ଆୟୁଷ୍ମାନ ଭାରତ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା। ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗୁରୁବାର ଦିନ ଆୟୁଷ୍ମାନ ଭାରତ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏମ୍ଡିଏମ୍ ଡାକ୍ତର ପିପି ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ସ୍ୱାସ୍ଥ୍ୟ ମେଳାରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ରୋଗୀ ଯୋଗଦେଇ ମାତୃସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, ପ୍ରଜନନ ସ୍ୱାସ୍ଥ୍ୟ, ଚର୍ମ ରୋଗ, ଦନ୍ତ ସମସ୍ୟା ଓ ତା ସହିତ ଅଣସଂକ୍ରାମକ ରୋଗ, ଡାଇବେଟିସ୍, ଉଚ୍ଚ ରକ୍ତଚାପ, କର୍କଟ, ତମାଖୁ ଓ ମାଦକ ଦ୍ରବ୍ୟ ସେବନ ଜନିତ ସମସ୍ୟା, ମୋତିଆବିନ୍ଦୁ, ଆଖିଜନିତ ଦୃଷ୍ଟିଶକ୍ତି ସମସ୍ୟା ଏବଂ ସଂକ୍ରାମକ ରୋଗ, କୁଷ୍ଠ, ଯକ୍ଷ୍ମା, ମ୍ୟାଲେରିଆ ଭଳି ରୋଗର ପରୀକ୍ଷା ଏବଂ ଚିକିତ୍ସା କରାଇଥିଲେ। ଆଜିର କାର୍ଯ୍ୟକ୍ରମକୁ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦେବୀରଞ୍ଜନ ପ୍ରସାଦ ପରିଚାଳନା କରିଥିବା ବେଳେ ଏଥିରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବିଡିଓ ପ୍ରମୋଦ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଦଳ ବେହେରା ଓ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ତା ସହିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର
ମୁଁ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ, ବାହକଜନିତ ରୋଗର ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ମୋ ଅଣ୍ଡରରେ malaria, filaria, dengue, chikungunya, Japanese encephalitis ଇତ୍ୟାଦି ମୁଁ ଡିଲ୍ କରୁଛି। ଆଉ ଏହି ସ୍ୱାସ୍ଥ୍ୟ ମେଳାର ମୁଁ ହେଉଛି ନୋଡାଲ ଅଫିସର। ବିଶେଷ କରି ମୋତେ ଦଶପଲ୍ଲା, ନୂଆଗାଁ ଏସବୁ ବ୍ଲକ ଦିଆଯାଇଛି। ତେଣୁ ଆଜି ଯେଉଁ ଅମୃତ ମହୋତ୍ସବ ହେଉଛି, ଏଭଳି ମହୋତ୍ସବ ଯଦି ପ୍ରତିବର୍ଷ ବ୍ଲକମାନଙ୍କରେ ହୁଏ, ବହୁତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ସାଧିତ ହେବ। ଆଗ ଅପେକ୍ଷା ଏବେ ମଧ୍ୟ ସଚେତନତା ବହୁତ ବୃଦ୍ଧି ପାଇବା ଆମେ ଦେଖୁଛୁ। ଏଇଠି ଆମର ସବୁ ଡିପାର୍ଟମେଣ୍ଟ ଖୋଲା ହେଇଛି ଷ୍ଟଲ୍। ପ୍ରତ୍ୟେକ ସ୍ପେଶାଲିଷ୍ଟ ମାନେ ମଧ୍ୟ, ବିଶେଷଜ୍ଞମାନେ ଆସିଛନ୍ତି, ରୋଗୀ ଦେଖୁଛନ୍ତି। ସବୁଠାରୁ ସ୍ୱାଗତଯୋଗ୍ୟ କାମ ହେଉଛି ଯେଉଁ ଆମର ଆଜି ବଣ୍ଟନ ହେଉଛି ଆଇଡି, ସ୍ୱାସ୍ଥ୍ୟ ଆଇଡି ଯେଉଁ ବଣ୍ଟନ ହେଉଛି, ଏଇଟା ବହୁତ ଉପକାରରେ ଲାଗିବ ସମସ୍ତଙ୍କ ପାଇଁ। କାହିଁକିନା ଆପଣ କେଉଁଠି ଚିକିତ୍ସା ହେଇଛନ୍ତି, କ'ଣ ହେଇଛନ୍ତି, ଆଗରୁ କାହା ପାଖରେ ବହୁତ ମା ମାନେ ଆମେ ଦେଖୁ, ସେମାନେ କହିପାରନ୍ତିନି କ'ଣ ଔଷଧ ଖାଇଥିଲେ, ହଜି ଯାଇଥାଏ। ଏସବୁ ହଜିବାର ପ୍ରଶ୍ନ ଉଠୁନି। ଏଇଟା ଓଡ଼ିଶା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ତେଣୁ ମୁଁ ମଧ୍ୟ ନୟାଗଡ଼ ଜିଲ୍ଲାରେ ଚାକିରି କରି ବଣ ପାହାଡ଼ରେ ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ ନିରାକରଣର ନିଜେ ଯେତିକି ସମୟ ଦେଇପାରୁଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ସମସ୍ତଙ୍କୁ, ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, ବ୍ଲକର ସମସ୍ତ କର୍ମଚାରୀ, ମୋର ହେଲ୍ଥ କର୍ମଚାରୀମାନେ ଆଉ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ପାଖରେ ମୁଁ ବେଶୀ ଋଣୀ, କାହିଁକିନା ସେ କମ୍ ବୟସର ହେଲେ ମଧ୍ୟ ଯେତିକି ସେ କରିପାରୁଛନ୍ତି, ବହୁତ କିଛି କରିପାରୁଛନ୍ତି। ତାଙ୍କ ସହିତ ବିଡ଼ିଓଙ୍କର ମଧ୍ୟ ସହଯୋଗ ଅଛି ଏବଂ ମାନ୍ୟବର ବିଧାୟକଙ୍କର ଅକୁଣ୍ଠ ସହଯୋଗ ଅଛି।